ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି ଯେଉଁ ଯୁଗାନ୍ତକାରୀ ଯୋଜନା ମଧ୍ୟ କରାଯାଇଛି, ଯାହାଫଳରେ କି ଚାଷୀମାନଙ୍କୁ ଏଥିରେ ଦୁଇଟି ଗାଈ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ନମସ୍କାର, ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ଓମ୍ଫେଡ଼ର ଆମର ବିଭିନ୍ନ ଦିଗ ଉପରେ ଯେ ଆଲୋଚନା କରାଯାଇଛି। ଆଜି ଆମର ସେକ୍ରେଟାରୀ, ଆମ ଡାଇରେକ୍ଟର, ପ୍ରେସିଡେଣ୍ଟ, ଆମର ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ଏବଂ ଆମର ଓଡ଼ିଶାର ବିଭିନ୍ନ ଡାଏରୀର ଜେନେରାଲ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ, ଏମାନଙ୍କୁ ନେଇକରି ଆଜି ଗୋଟେ ରିଭ୍ୟୁ ବୈଠକ ଆମର ଏଠି ଓମ୍ଫେଡ୍ ଶହୀଦନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବିଷୟବସ୍ତୁ ଥିଲା ଯେ କି ଓମ୍ଫେଡ୍କୁ ଆମେ କିପରି ଅଧିକ ଷ୍ଟ୍ରେନ୍ଥେନ୍ କରିବା, ସଶକ୍ତ କରିବା, କାହିଁକି ନା ଓମ୍ଫେଡ୍ ହେଉଛି ଓଡ଼ିଶାର ଲୋକଙ୍କର ଓଡ଼ିଆ ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ବିଶେଷ କରି ଚାଷୀମାନଙ୍କୁ କେମିତି ଆମେ ଅଧିକରୁ ଅଧିକ ଲାଭ ଦେଇପାରିବା ଏବଂ ଚାଷୀମାନଙ୍କର ଆର୍ଥିକ କେମିତି ସ୍ୱଚ୍ଛଳ ହେଇପାରିବ ଏବଂ ଆମେ ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଛେ, ତାଙ୍କଠୁ ଦୁଗ୍ଧ ଯେଉଁ ବିଭିନ୍ନ ସୋସାଇଟି ମାଧ୍ୟମରେ ସଂଗ୍ରହ କରୁଛେ, ସେମାନେ କେମିତି ଅଧିକ ଲାଭବାନ ହେଇପାରିବ। ଏବଂ ଓମ୍ଫେଡ୍ର ଯଦି ଦେଖିବା, ଦୈନିକ ଦୁଗ୍ଧ ସଂଗ୍ରହ ଏବେ ବର୍ତ୍ତମାନ ଆମର 25-26ରେ 6% ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଆମେ 4455 ପ୍ରାଥମିକ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ପ୍ରାୟ ଦୈନିକ 6,70,000 ଲିଟର ଦୁଗ୍ଧ ବର୍ତ୍ତମାନ ଆମେ ଚାଷୀମାନଙ୍କ ଠାରୁ ସଂଗ୍ରହ କରୁଛୁ। ଯଦି ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଆମେ ଲକ୍ଷ୍ୟ ରଖାଯାଇଛି ଏବଂ ଯେପରିକି ଭାବରେ ଏହାର ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି ଯେଉଁ ଯୁଗାନ୍ତକାରୀ ଯୋଜନା ମଧ୍ୟ କରାଯାଇଛି, ଯାହାଫଳରେ କି ଚାଷୀମାନଙ୍କୁ ଏଥିରେ ଦୁଇଟି ଗାଈ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ବିଭିନ୍ନ ସୋସାଇଟି ଆମେ ଗଠନ କେନ୍ଦ୍ର ରାଜ୍ୟ ସରକାରର ମିଳିତ ଭାବରେ ଆଜି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଆମର ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଆମେ ସବୁଠି ଓଡ଼ିଶାର ବିଭିନ୍ନ ସବୁ ପଞ୍ଚାୟତରେ କେମିତି ସୋସାଇଟି ଗଠନ ହେବ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଦୁଗ୍ଧ ସଂଘମାନେ କିପରି ଅଧିକରୁ ଅଧିକ ସମବାୟ ସମିତି ସହିତ ସେମାନେ ଯୋଡ଼ି ହେବେ ଏବଂ ତାକୁ ମଧ୍ୟ ଆଜି ଆମେ ଗୁରୁତ୍ୱ ଦେଇଛୁ। ଏବଂ ଦୁଗ୍ଧ ସଂଘମାନେ ତଥା ଓମ୍ଫେଡ୍ କିପରି ଠିକ୍ ଭାବରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରି ଖର୍ଚ୍ଚ କେମିତି ଆମେ କାଟ କରିବା, ଅଧିକ ଲାଭବାନ ହୋଇ ଆମେ ଚାଷୀମାନଙ୍କୁ ତାର ଇନସେଣ୍ଟିଭ ବା ତାର ଲାଭ ଆମେ କେମିତି ଚାଷୀମାନଙ୍କୁ ଦେବା, ସେଇ ଦିଗରେ ମଧ୍ୟ ଆଜି ଆମର ବିସ୍ତୃତ ଆଲୋଚନା ହେଇଛି। ଏବଂ ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟ କେମିତି ମାର୍କେଟିଂ ବୃଦ୍ଧି କରାଯିବ, ତାର କ୍ୱାଲିଟି କ୍ୱାଣ୍ଟିଟି କୌଣସି କମ୍ପ୍ରମାଇଜ କରାଯିବ ନାହିଁ ଏବଂ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚେଇବା, ସେଇ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି, ଆଜି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଡେଲି 1 ଟନରୁ ଅଧିକ ଦୁଗ୍ଧ ଓମ୍ଫେଡ୍ ଘିଅ ଆଜି ଆମେ ସେଠି ସପ୍ଲାଇ କରିବାର ବ୍ୟବସ୍ଥା କରୁଛୁ ଏବଂ ଆର ଚାହିଦା ମଧ୍ୟ ଆହୁରି ଆମର ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ବୃଦ୍ଧି ପାଉଛି। ଆଜି ଆମେ ଯଦି ଦେଖିବେ, ଦିଲ୍ଲୀର ଓଡ଼ିଶା ନିବାସଠାରେ ମଧ୍ୟ ଓମ୍ଫେଡ୍ର ଗୋଟେ ଆମେ ଷ୍ଟଲ୍ କରିଛୁ, ଯେଉଁଟାକି ସେଠି ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ତାର ସୁବିଧା ନେଇପାରୁଛନ୍ତି। ଏବଂ ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏଇ ଓମ୍ଫେଡ୍ ଘିଅର ବର୍ତ୍ତମାନ ବ୍ୟବହାର ବଢ଼ିଛି। ତେଣୁ ଆହୁରି ଅଧିକ ଖାଉଟିମାନଙ୍କୁ ଆହୁରି ଆମେ କେମିତି ନୂତନ ଦ୍ରବ୍ୟ ଆମେ ପ୍ରଡକ୍ସନ୍ କରିବୁ, ସେଇ ଦିଗରେ ଆମର ମଧ୍ୟ ଏବେ ଆଲୋଚନା ହେଇଛି। ଯଥା ଯେମିତି ବାଲ୍ଟି ଦହି, UHLT lassi, UHLT butter milk, UHLT chocolate, A2 milk, A2 ଘି ଆଦି ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ଓମ୍ଫେଡ୍ ବର୍ତ୍ତମାନ ସେଇ ଦିଗରେ କାମ କରୁଛି। ଯଦି ଆମେ ଦେଖିବା, ଓମ୍ଫେଡ୍ର ଆର୍ଥିକ ବର୍ଷ 2025-26ରେ ଟୋଟାଲ ଟର୍ଣ୍ଣଓଭର ମଧ୍ୟ 1036 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଟର୍ଣ୍ଣଓଭର ମଧ୍ୟ ଆମର ବୃଦ୍ଧି ପାଇଛି, ଯାହାଫଳରେ କି ଆହୁରି ବର୍ତ୍ତମାନ ଆମର ଓଡ଼ିଶା ସରକାର ପ୍ରିୟ ମୋହନ ମାଝୀ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଆମକୁ ଅଧିକରୁ ଅଧିକ ଓମ୍ଫେଡକୁ ସହାୟତା କରୁଛନ୍ତି, ଅର୍ଥ ସହାୟତା ମଧ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଆମର NDDB, National Development Board Dairy, ତା ସହିତ ମଧ୍ୟ ଯୋଗାଯୋଗ କରି ଆମେ କିପରି ଭାବରେ ଅଧିକ ଆହୁରି ସଶକ୍ତ କରିବା ଆଉ ଓମ୍ଫେଡକୁ ଷ୍ଟ୍ରେନ୍ଥେନ୍ କରିବା, ସେଇ ଦିଗରେ ମଧ୍ୟ ଆଜି ଆଲୋଚନା ହେଇଛି। ଆଗାମୀ ଦିନରେ ନୂତନ ପ୍ରକଳ୍ପ ଯଥା ସୋଲାର ପ୍ଲାଣ୍ଟ ଏବଂ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଓମ୍ଫେଡକୁ କେମିତି ଗୋଖାଦ୍ୟ ଅଧିକରୁ ଅଧିକ ଖାଦ୍ୟ ଆମେ ପୁଷ୍ଟିକର ଖାଦ୍ୟ ଆମେ ଯେଉଁ କ୍ୟାଟେଲ ଫିଡ୍ କେମିତି ଯୋଗାଇବା, ଯାହାଫଳରେ କି ସୁସ୍ଥ ଖାଦ୍ୟ ଖାଇଲେ ଗାଈ ଯେଉଁ ସୁସ୍ଥ ରହିଲେ ସୁସ୍ଥ ଅଧିକରୁ ଦୁଗ୍ଧ ଉତ୍ପାଦନ ହେଇପାରିବ, ଏହି ଦିଗରେ ଆଲୋଚନା କରାଯାଇଛି। ଏବଂ ଓମ୍ଫେଡ୍‌ର ଯେଉଁ ବକେୟା ଯେଉଁମାନେ ରଖିଛନ୍ତି ଦୀର୍ଘ ଦିନ ଧରି, ସେମାନେ ଯଦି 7 ଦିନ ଭିତରେ ପେମେଣ୍ଟ ନ କରନ୍ତି, 5 କୋଟିରୁ ଅଧିକ ଟଙ୍କା ବକେୟା ରହିଛି, ସେମାନଙ୍କ ମଧ୍ୟ ତାଙ୍କ ନାଁରେ ଏଫଆଇଆର ଦାୟର କରିବା ଏବଂ ତାଙ୍କର ଯେଉଁ ଡିଲରସିପ୍ ରହିଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆଜି ଏଇ ବୋର୍ଡରେ ନିଷ୍ପତ୍ତି ହେଇଛି।